ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ମନ୍ଦାକିନୀ ମହାନ୍ତି। ମୋ ଗାଁ ନାଁ ହେଉଛି ପଲ୍ଲୀ, ଜିଲ୍ଲା ନାଁ ଜଗତସିଂହପୁର।
ଆଚ୍ଛା, ଆପଣଙ୍କର ସ୍ୱାମୀ କହିଲେ ଯେ ଆପଣ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି, ବିଶ୍ୱାସ କରନ୍ତି। ହଉ, ସେ କହିଲେ ଆପଣଙ୍କର ଠାରୁ ସେ ଅନୁଭବ ପାଇଛନ୍ତି ସିଏ। ଆପଣ ନିଜେ କହିଲେ ଜଗନ୍ନାଥଙ୍କୁ ନେଇ ଗୋଟେ ଦିନ ଆପଣ ତାଙ୍କୁ ଅନୁଭବ କରିଛନ୍ତି ଗୋଟେ। ସେ ଯେମିତି ସ୍ୱାମୀ ଗୋଟେ ଅନୁଭୂତି କଥା କହିଲେ, ଆପଣ ସେମିତି ଛୋଟିଆ ଅନୁଭୂତିଟା କହିଲେ।
ମୋର ପ୍ରତ୍ୟେକ ତ ଏ ସଂସାର ତ ତାଙ୍କର, ସିଏ କେବଳ ମୋର। ମୁଁ ଡାକେ ପ୍ରଭୁ ଜଗନ୍ନାଥ, ଯାହା ସଂସାରରେ ଚାଲୁଛି ଆପଣଙ୍କ ଇଏରେ ଚାଲୁଛି, ନିର୍ଦ୍ଦେଶରେ ଆପଣଙ୍କର ଚାଲୁଛି। ମୁଁ ସବୁବେଳେ ଡାକେ। ମୋର ଥରେ ଏଇ ହାତଟା ପେନ୍ ହେଉଥିଲା, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ମୁଁ କେଉଁ ଡକ୍ଟର ଫକ୍ଟରଙ୍କୁ ଦେଖେଇ ନଥିଲି। ମୁଁ କହିଲି ବଡ଼ ଡାକ୍ତର ହେଉଛନ୍ତି ସେ, ମୁଁ ଆଉ କେଉଁ ଡାକ୍ତରକୁ ଦେଖେଇବି, ଯାହା ସିଏ କରିବେ। ମୁଁ ତାଙ୍କ ଏଇ ସିଂହଦ୍ୱାର କାନ୍ଥରେ ଏମିତି ଟିକେ ଆଉଜି ପଡ଼ିଲି। ମୁଁ କହିଲି ହେ ଜଗନ୍ନାଥ, ସତରେ ଏ ଜିନିଷ ମୋର କ'ଣ ଭଲ ହେଇଯିବ? ଆପଣ ବିଶ୍ୱାସ କରିବେନି, ମୁଁ ତା ପରଦିନ ଘରକୁ ଗଲି। ଆମେ ପ୍ରତ୍ୟେକ ମାସରେ ଜଗନ୍ନାଥଙ୍କ ପାଖକୁ ଆସୁ। ତାପରେ ସେବେଠାରୁ ଏ ହାତର କୌଣସି ପ୍ରୋବ୍ଲେମ୍ ନାହିଁ, ଟିକେ ବି ନାହିଁ। ମୁଁ ସେଇଠୁ ମାନେ ଠାକୁରଙ୍କ ପ୍ରତି ମୋର କାହିଁ ଚାଲି ଆସିଲା ଭାବ। ମୁଁ ଠାକୁରଙ୍କୁ ସକାଳୁ ଉଠିଲେ ନ ଦେଖିଲେ ମୋତେ ସେ ଦିନଟା କିଛି ବି ଭଲ ଲାଗେନି। ଏତିକି ମୋର ଅନୁଭବ।
ନିଶ୍ଚିତ ଭଲ ଅନୁଭୂତି, ଆପଣ ଅନୁଭୂତି ରଖିଛନ୍ତି। ଆପଣଙ୍କ ସ୍ୱାମୀ କହୁଛନ୍ତି ମୋ ସ୍ତ୍ରୀ ଖାଲି ଟିକିଏ ଆସିବେ, କାହିଁ ସେ ଅଧିକା ଆସିବେ? ତେଣୁ ମୁଁ କହିଲି ଆପଣ ଯାଆନ୍ତୁ, ସ୍ତ୍ରୀ ଆସନ୍ତୁ ବୋଲି। ଆପଣ ତ ଅନୁଭୂତି ରଖିଛନ୍ତି, ସେ କିନ୍ତୁ ଆପଣଙ୍କ ଉପରେ ବିଶ୍ୱାସ ନାହିଁ, ଇଏ କହିପାରିବ କି ନାହିଁ, ଏଇଟା ମୋତେ କାହିଁ ଅନୁଭବ ହେଲା। କିନ୍ତୁ ଆଜି ସେ ଜାଣିଲେ ଯେ ନାଇଁ, ଇଏ ବି କହିପାରିବ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳ ରାତି 4ଟାରୁ ଉଠେ। ଆଗ ଉଠିବି ତ ଟିଭି ଲଗେଇବି, ଟିଭି ଲଗେଇକିରି ଦର୍ଶନ କରିବି, ଗାଧୁଆ ପାଧୁଆ ସାରିବି, ଆଗ ତାଙ୍କ ପାଖରେ ଆଳତି କରିବି। ପ୍ରାୟ ଆଳତି ସମୟ ତାଙ୍କର ଏଠିକା ଆଳତି ମୋ ସମୟ ଟିକେ ଅଲଗା ଅଲଗା ହେଇଯାଏ, ପ୍ରାୟ ଟାଇମ୍ ମିଶିଯାଏ। ମୁଁ ଆଳତି କରେ। ଆଳତି କରିସାରିଲା ପରେ ମୁଁ ଟିକେ ପାଣି କି ଯାହା ପିଇବା କଥା ପିଇବି। ତାପରେ ସନ୍ଧ୍ୟାବେଳେ ଆଳତି କରିବି। ମୋ ସ୍ୱାମୀ ଖେଳ ଦେଖୁଥିବେ, ମୁଁ ବନ୍ଦ କରିଦେବି। ସେ ବି କିଛି କୁହନ୍ତିନି, କହନ୍ତି ନା ସେ ଜଗନ୍ନାଥଙ୍କ ତାଙ୍କର ଇଏ, ସିଏ ଜଗନ୍ନାଥଙ୍କ ଇଏ। ମୁଁ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖିକିରି ମୋ ଜୀବନଟାକୁ ବିତେଇ ଦେବି ବୋଲି
ସଂକଳ୍ପ ନେଇଛନ୍ତି। ହଉ, ଆପଣଙ୍କ ସଂକଳ୍ପରେ ନିଶ୍ଚିତ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ, ଭଜନ, ଗୀତ ଗୋବିନ୍ଦ, ଭାଗବତ ଏସବୁ ଶୁଣନ୍ତି କି ନାହିଁ?
ଆଜ୍ଞା, ମୁଁ ଭାଗବତ ପଢ଼େ ସନ୍ଧ୍ୟାରେ। ମୁଁ ଟିକେ ମାନେ ଠାକୁରଙ୍କ ଇଏ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଚାଲିଛି ମୋ ବାଟରେ।
ହଉ, ବହୁତ ବହୁତ ଧନ୍ୟବାଦ।